ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଟାଙ୍ଗି, କଟକ ପାଖାପାଖି ଯେଉଁ ଟାଙ୍ଗି ଅଛି ଆମର, ସେଠି ହସ୍ପିଟାଲ ଅଛି ଗୋଟେ ପଦ୍ମିନୀ କେୟାର। ସେଠି ସେକେଣ୍ଡ ଟାଇମ୍ ଆଜି ମୁଁ ଯାଉଛି ଅଙ୍କଲଙ୍କ ସହିତ। ଆମ ଘର ପାଖରେ ଜଣେ ଅଙ୍କଲ ହେବେ, ତାଙ୍କ ସହିତ ଯାଉଛି। ଆଉ ୱେଦର ଆଜି ବଢ଼ିଆ ହିଁ ଅଛି, ନା ବର୍ଷା ନା ଖରା, ମସ୍ତ ୱେଦର ଥିଲା। ତ ଏଇଟା ସେକେଣ୍ଡ ଟାଇମ୍ ଯାଉଛି ଡକ୍ଟର କନସଲ୍ଟ କରିବା ପାଇଁ। ମୋ ହାତରେ ଯେଉଁ wrist, right hand wrist sprain ହେଇଥିଲା, ତ ନ୍ୟୁରୋ ଡକ୍ଟରଙ୍କୁ ଦେଖେଇଥିଲି, ସେ କହିଲେ କିଛି ହେଇନି। ଜାରକାରେ ବି ଦେଖେଇଥିଲି। ତ ଆମେ ଏବେ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଦେଖିବା ପାଇଁ ଯାଉଛୁ। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଟ୍ରାଭେଲ୍ କରୁଛି। ଆଉ ବହୁତ ଦିନ ବି ହେଇଗଲା, ଜାରକା ମାର୍କେଟରୁ ଆମେ ବହୁତ ମାନେ ଡେଭଲପ୍ ହେଇଯାଇଛି, ବହୁତ କିଛି ମୁଁ ଦେଖିନଥିଲି। ତ ବାହାରେ ଆସିଲା ବେଳେ ସବୁ ଦୋକାନ ବଜାର ଦେଖି ଦେଖି ଆସୁଥିଲି। ଏଠି ଆମର ଛତିଆ ପାଖାପାଖି ପହଞ୍ଚିଗଲୁଣି। ଏଇଟା ଛତିଆ ବଟ, ତା ବାଉଣ୍ଡ୍ରିଟା। ଛତିଆ ବଟ ବି ଯେଉଁମାନେ ଜାଣିଥିବେ, ଛତିଆ ବଟ କାହିଁ ଫେମସ୍ ଜଗନ୍ନାଥ ମନ୍ଦିର ପାଇଁ। ତ ଏଇଟା ମନ୍ଦିରର ବେଢ଼ା, ଏଇଟା ଛତିଆ ବଟ ଏଣ୍ଟ୍ରି, ଆମର ଏଣ୍ଟ୍ରାନ୍ସ ଗେଟ୍ଟା। ମାଳିକାରେ ମଧ୍ୟ ଛତିଆ ବଟ ବିଷୟରେ ଆମର ଆଲୋଚନା ହେଇଛି ଅଲରେଡ଼ି। ଆମେ ପହଞ୍ଚିଗଲୁ, ଡକ୍ଟର ଆସିନଥିଲେ, ଡେରି ହେଲା, ତ କ୍ୟାଣ୍ଟିନ୍ ବସି ଟିକେ ରେଷ୍ଟ କରୁଥିଲୁ। ପାଖାପାଖି 2, 2:30 ପାଖାପାଖି ଆମର ଡକ୍ଟର କନସଲ୍ଟ କରିଥିଲୁ। ଆସିଲା ବେଳେ ଟିକେ ଭିଡ଼ିଓ ମୁଁ ବନେଇଥିଲି। ୱେଦର ବହୁତ ବଢ଼ିଆ ବି ଥିଲା ସେତେବେଳେ, ଖରା ହେଉଥିଲା ବଟ୍ ଏତେ ମାନେ ସ୍ୱେଟିଂ ବି ହେଉନଥିଲା, ଥଣ୍ଡା ପବନ ବି ଦେଉଥିଲା। ଏଇଟା ଯାହା ଆମର ଭଲ ହେଲା, ପଦ୍ମିନୀ କେୟାର ପାଖାପାଖି ହେଇଯାଇଛି ଗୋଟେ, ମାନେ କଟକ ବି ଯେଉଁମାନେ ପହଞ୍ଚି ପାରିବେନି, ଆସିକି ଏଠି ଦେଖେଇ ପାରିବେ ଡକ୍ଟରଙ୍କୁ। ଏଠି ଗୋଲ୍ଡେନ୍ ଫିସ୍ ଛଡ଼ା ହେଇଥିଲା ସେ ପାଣିରେ, ବହୁତ ଅଲଗା ଅଲଗା ଫିସ୍ ବି ଥିଲେ। ସେ ଗୋଲ୍ଡେନ୍ ଫିସ୍ଟା ମୁଁ ଦେଖୁଥିଲି, ବହୁତ ବଡ଼ ଥିଲା ସେ ଗୋଲ୍ଡେନ୍ ଫିସ୍ଟା। ତ ଅଙ୍କଲ ମୋତେ ଡାକି ଦେଖୁଥିଲି ପାଖରେ, ଦେଖିପାରୁଥିବ ପୁରା କେଡ଼େ ବଡ଼ଟେ ହେଇଛି ସେ ଗୋଲ୍ଡେନ୍ ଫିସ୍। ତ ଦେଖିଲି ତା ଉପରେ ପୁରା ନେଳି ଟାଇପ୍ର ବସିଯାଇଛି, ସଫାସଫି କରୁନାହାନ୍ତି ବହୁତ ଦିନ ହେଲା, ବର୍ଷା ବି ହେଉଛି। ଆଉ ସେ ଗୋଲ୍ଡେନ୍ ଫିସ୍ଟା ଦେଖିଲି। ତାପରେ ଏଠି ହଷ୍ଟେଲ ବି ହେଇଛି ନର୍ସିଂ ପିଲାଙ୍କ ପାଇଁ, ପଢ଼ାପଢ଼ି କରୁଛନ୍ତି ସବୁ, ଦେଖୁଥିଲି। ସେ ଆସିଲା ବେଳେ ଆମେ ସବୁ ଯେଉଁ ଅଛି ଆମ ଡ୍ରିମ୍ସ କଲେଜ, ପଦ୍ମିନୀ କେୟାର, ଦୁଇଟାଙ୍କ ଯେଉଁ ପଦ୍ମିନୀ କେୟାର ଯେଉଁ ହସ୍ପିଟାଲ ଆଉ ଡ୍ରିମ୍ସ କଲେଜ ପାଖାପାଖି ମିଶିକି ଅଛି, ଓନର୍ ଗୋଟେ। ତ ଆସିଲା ବେଳେ ଏଇଠି ଗୋଟେ ସରସ୍ୱତୀ ମାଆଙ୍କ ମୂର୍ତ୍ତି ଦେଖିଥିଲି, ବହୁତ ସୁନ୍ଦର ଲାଗିଥିଲା। ଏଇଟା ଏକ୍ଜିଟ୍ ଗେଟ୍ଟା। ତ ଆଜି ପାଇଁ ଏତିକି। ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ ନିହାତି ଜଣାଇବେ କେମିତି ମୋ ଭିଡ଼ିଓ ଲାଗିଲା। Thank you for watching.